ନମସ୍କାର, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଜଟଣୀ ପୌରାଞ୍ଚଳ ଗାନ୍ଧୀନଗର ଅଞ୍ଚଳର ବରିଷ୍ଠ ସମାଜସେବୀ ସ୍ବର୍ଗତ ଗୋପାଳ ଚନ୍ଦ୍ର ମିଶ୍ରଙ୍କ ଏକାଦଶ ଅବସରରେ ସ୍ବର୍ଗତ ମିଶ୍ରଙ୍କ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଯାଇଛି। ସ୍ବର୍ଗତ ମିଶ୍ର ଜଣେ ପରୋପକାରୀ, ମିଷ୍ଟଭାଷୀ, ସ୍ନେହୀ, ମେଳାପୀ ବ୍ୟକ୍ତି ରୂପେ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସ୍ବର୍ଗତ ମିଶ୍ରଙ୍କ ଏକାଦଶରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ବର୍ଗତ ମିଶ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆତ୍ମାର ସଦ୍ଗତି ଓ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। Bureau report, Dhanush express.